ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 25 ତାରିଖ ବୁଧବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ଭିକେ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ ପାହ୍ୟା। ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। କ୍ୟାବିନେଟ ମନ୍ତ୍ରୀ ପାହ୍ୟା ଭାବେ ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଦଶହରା ବଜାରରେ ଅରିନ୍ଦମଙ୍କ ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରାଇ ନ ଦେବା ଅଭିଯୋଗ ଆସିଛି। ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଲା ପ୍ରଯୋଜକ ସଂଘ। ତେବେ ଗୋଟିଏ ପଟେ ଦଶହରା ବଜାରରେ ବିଭିନ୍ନ ହଲ୍ରେ ଫିଲ୍ମ ରିଲିଜ୍ ହୋଇଛି, ଅନ୍ୟପଟେ ଅନ୍ୟତମ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବା ଅଭିଯୋଗ ମଧ୍ୟ ହୋଇଛି। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ନ କରାଇଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଛି ପ୍ରଯୋଜକ ସଂଘ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ ରହିଛି। ଆସିବା ପରବର୍ତ୍ତୀ ଖବର, ଭୀଷଣ ବାତ୍ୟା ରୂପ ନେଲା ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଭୀଷଣ ବାତ୍ୟାର ରୂପ ନେଇଛି। ଘନୀଭୂତ ହୋଇ ଏହା ବାତ୍ୟା ହାମୁନର ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଥିବା ସୂଚନା ରହିଛି। ଦୀଘାଠାରୁ 270 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଆସିବା ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ରେଲୱେ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବୋର୍ଡ଼ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ଼ ଘୋଷଣା କରିଛି। ଏହାପରେ ଏହା 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକ 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ଼ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, All India Railway and Production ୟୁନିଟ୍ସର general manager ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଡିଏକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରାଯିବ। ଆସିବା ପରବର୍ତ୍ତୀ ଖବର, କଟକରେ ଦୁର୍ଗା ପୂଜା ଭସାଣି, ଆସିଲା ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ରାସ୍ତା ଦେଇଯିବେ। ତେବେ ଆସନ୍ତାକାଲି ସିଲଭର ସିଟି କଟକରେ ଦୁର୍ଗା ପୂଜା ଭସାଣି। ହେଲେ ତା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତାରେ ଯାନବାହନ ଚଳାଚଳ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। କାଲି ସକାଳ, ମାନେ ଆଜି 7 ଘଣ୍ଟିକା ଠାରୁ 26 ତାରିଖ ଦୁର୍ଗା ପୂଜା ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, Asian para games women's 400 metre ଟି20ରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ଦୀପ୍ତି। ତେବେ ପାରା ଏସିଆନ୍ ଗେମ୍ସ 2023ର ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଯୋଗିତାର ଦ୍ୱିତୀୟ ଦିନ 24 ଅକ୍ଟୋବରରେ ପ୍ରାଚୀ ଯାଦବ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାପରେ ମହିଳା 400 ମିଟର ଟି20ରେ ଦୀପ୍ତି ଦିବାଞ୍ଜି ଭାରତ ପାଇଁ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 56.69 ସେକେଣ୍ଡରେ ଏକ ନୂଆ ଏସିଆନ୍ ପାରା ରେକର୍ଡ ଏବଂ ଗେମ୍ସ ରେକର୍ଡ ସହ ସେ ସ୍ୱର୍ଣ୍ଣ ପଦକ ହାତେଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ବଜାରକୁ ପୁଣି ଆସୁଛି କି 1000 ଟଙ୍କିଆ ନୋଟ୍? ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଲା ଏହି ବିବୃତ୍ତି। ତେବେ ନଭେମ୍ବର 8, 2016 ଦିନ, ମାନେ ରାତି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା ଏବଂ ଏଥର 2000 ଟଙ୍କିଆ ନୋଟକୁ ବିମୁଦ୍ରୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ନୋଟ ପୁଣି ଥରେ ଫେରି ଆସୁଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଏହି ପ୍ରସଙ୍ଗ ଉଠିଥିଲା, ଏନେଇ ରିଜର୍ଭ ବ୍ୟାଙ୍କ କିଛି ବିବୃତ୍ତି ଦେଇଛନ୍ତି।
ଆସିବା ପରବର୍ତ୍ତୀ ଖବର, ବାବର ଆଜମ ଏକଘରିଆ ହେଲେ, ପାକ୍ ଖେଳାଳିଙ୍କ ମଧ୍ୟରେ ମାରପିଟ। ତେବେ ଭାରତରେ ବିଶ୍ୱକପ୍ ଖେଳୁଥିବା ପାକିସ୍ତାନ କ୍ରିକେଟ ଟିମ୍ରେ କିଛି ବି ଠିକ୍ଠାକ୍ ଚାଲିନାହିଁ। ମସ୍ତକରେ ବର୍ତ୍ତମାନ ଖେଳାଳିମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ଖେଳାଳିଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣୁନାହାନ୍ତି। ଏବେ ସେ ଏକଘରିଆ ହୋଇଯାଇଛନ୍ତି, ଯାହାକି ପାକିସ୍ତାନର ସାମ୍ବାଦିକ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, 5 ଦିନ ମଧ୍ୟରେ 400 କୋଟି ଛୁଇଁଲା ଲିଓ। ଥାଲାପତି ବିଜୟଙ୍କ ଆକ୍ସନ୍ ଥ୍ରିଲର ଫିଲ୍ମ ଲିଓ କେବଳ ଘରୋଇ ନୁହେଁ, ବିଦେଶୀ ବକ୍ସ ଅଫିସରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି। ଫିଲ୍ମଟି ରିଲିଜ୍ ହେବାର 5 ଦିନ ମଧ୍ୟରେ ବହୁତ ଆୟ କରିଛି। ଘରୋଇ ବଜାରରେ ବିଜୟଙ୍କ ଫିଲ୍ମ 200 କୋଟି ଟଙ୍କା ଅତିକ୍ରମ କରିଥିବା ବେଳେ ମୋଟ ଉପରେ ଏହି ଫିଲ୍ମ ମାତ୍ର 5 ଦିନ ମଧ୍ୟରେ 400 କୋଟି ଟଙ୍କା ଛୁଇଁଛି। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଗଡ଼ୁଛି ଖାଲିରେ, ଘରୋଇ ଗଡ଼ୁଛି ଦମରେ, ଯାତ୍ରୀ ଜାଣିପାରୁନାହାନ୍ତି ନିର୍ଘଣ୍ଟ। ଗତ 20 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଏହି କ୍ରମରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକକୁ ଚାରୋଟି ବସ୍ ଆସିଥିଲା। ତେବେ ଗତ 2 ଦିନ ହେଲା ଉକ୍ତ ବସ୍ରେ ଆଶାଠୁ କମ୍ ଯାତ୍ରୀ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଉଦୟଗିରିଠାରୁ ଲୁହାଗୁଡ଼ି ଦେଇ ପୁରୁଣା ପାଣି, ଉଦୟଗିରିଠାରୁ ମଙ୍ଗରାଜପୁର, ଉଦୟଗିରିଠାରୁ ବସ୍ତ୍ରୀଗୁଡ଼ା, ଉଦୟଗିରି ଡାବରାଗୁଡ଼ା ଭାୟା ଟିକାମାଳ ପର୍ଯ୍ୟନ୍ତ ଚାରୋଟି ଲକ୍ଷ୍ମୀ ବସ୍ ଦିନକୁ ଦୁଇଥର ଯାତାୟାତ କରୁଥିଲା। ଆସିବା ପରବର୍ତ୍ତୀ ଖବର, ଘୋଷଣା ହେଲା 54ତମ ଇଣ୍ଡିଆନ ପାନୋରାମା 2023। ମନୋନୀତ ହେଲା ଓଡ଼ିଆ cinema The Sea and Seven Village। ଘୋଷଣା ହୋଇଛି 54ତମ ଇଣ୍ଡିଆନ୍ ପାନୋରାମା 2023। ଏଥିରେ ବିଭିନ୍ନ ବିଭାଗରେ ଭାରତରୁ 25ଟି ଫିଚର ଏବଂ 20ଟି ନନ୍ ଫିଚର ଫିଲ୍ମ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ଏହାର ଉଦ୍ଘାଟନୀରେ ଫିଚର ବିଭାଗରେ ମାଲାୟାଲମ ଫିଲ୍ମ ଆଟମ୍ ଥିବାବେଳେ ନନ୍ ଫିଚର ବିଭାଗରୁ ଆଣ୍ଡ୍ରୋ ଡ୍ରିମ୍ସ ମଣିପୁର ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସିବା ପରବର୍ତ୍ତୀ ଖବର, ବାଇଜୁସର ସିଏଫ୍ଓ ପଦରୁ ଇସ୍ତଫା ଦେଲେ ଅଜୟ ଗୋଏଲ। ଜାଣନ୍ତୁ କିଏ ତୁଲାଇବେ ପରବର୍ତ୍ତୀ ଦାୟିତ୍ୱ। ଅଗ୍ରଣୀ ଏଜୁକେଟେଡ୍ କମ୍ପାନୀ ବାଇଜୁସ୍ ଟପ୍ ଲେବୁଲରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବାଇଜୁର ମୁଖ୍ୟ ଆର୍ଥିକ ଅଧିକାରୀ ବା ସିଏଫ୍ଓ ଅଜୟ ଗୋଏଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବିଶେଷ କଥା ହେଉଛି ଯେ ସେ ମାତ୍ର 6 ମାସ ପୂର୍ବରୁ ଏହି ଏଜୁକେଟ୍ କମ୍ପାନୀରେ ଯୋଗ ଦେଇଥିଲେ। କମ୍ପାନୀ ପରବର୍ତ୍ତୀ ସିଏଫ୍ଓର ନାମ ମଧ୍ୟ ଘୋଷଣା କରିଛି। ଅଜୟ ଗୋଏଲଙ୍କ ପରେ ନୀତିନ ଗୋଲାନୀ ସିଏଫ୍ଓର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ଏନ୍ପିଏସ୍ର ଉଠାନ୍ତୁ ଜବରଦସ୍ତ ଫାଇଦା, ସବୁ ମାସ ପେନ୍ସନରେ ମିଳିବ ମୋଟା ଅଙ୍କ। ବର୍ତ୍ତମାନ ସାରା ଦେଶରେ ଅନେକ ଭଲ ଯୋଜନା ଚାଲିଛି, ଯେଉଁଥିରୁ ଲୋକମାନେ ବମ୍ପର ସୁବିଧା ମଧ୍ୟ ପାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଟିକସ ସଞ୍ଚୟକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ରହିଥାନ୍ତି, ଯେଉଁ କାରଣରୁ ବିଭିନ୍ନ ପ୍ରକାର ଜିନିଷ ସାମ୍ନାକୁ ଆସେ। କେବଳ ଏତିକି ନୁହେଁ, ପ୍ରାୟତଃ ଦେଖାଯାଏ ଯେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମଧ୍ୟ ଦରମାଠୁ ଟ୍ୟାକ୍ସ ଭାବେ ଟଙ୍କା କଟାଯାଇଥାଏ। ଆସିବା ପରବର୍ତ୍ତୀ ଖବର, ଗତବର୍ଷ ଅପେକ୍ଷା ଏଥର ଶୀତ ଋତୁରେ 8% ବଢ଼ିବ ବିମାନ ଉଡ଼ାଣ। ଭଡ଼ା କମିବନି, ବରଂ ବଢ଼ିବ ବୋଲି କହିଲେ ଏକ୍ସପର୍ଟ। ଚଳିତ ବର୍ଷ ଶୀତ ଋତୁରେ ବିମାନ ଚଳାଚଳ ଅଧିକ ହେବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 8% ବିମାନ ଚଳାଚଳ ବଢ଼ିବ ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ଏକ ତଥ୍ୟ ଜାରି କରି ସୂଚନା ଦିଆଯାଇଛି। ଗୋ ଫାଷ୍ଟ ବିମାନ ଉଡ଼ାଣ ବନ୍ଦ କରିବା ସତ୍ତ୍ୱେ ବି ବିମାନ ଉଡ଼ାଣ 8% ବଢ଼ିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ୱାରକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। 5000 ଟପିଲା ମୃତ୍ୟୁ ସଂଖ୍ୟା, ଆଉ ଦୁଇ ପଣବନ୍ଦୀକୁ ମୁକ୍ତ କଲା ହମାସ। ତେବେ 2 ସପ୍ତାହ ହେଲା ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜାରେ 144ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଅନ୍ୟପଟେ ଆଉ 2 ଜଣ ବନ୍ଧକଙ୍କୁ ମୁକ୍ତ କରିଛି ହମାସ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।